ବିସ୍ମିଲ୍ଲା ରହମାନ ରହିମ। ଆପଣମାନେ ସମସ୍ତେ ଜାଣିଛନ୍ତି, ପବିତ୍ର ଇସଲାମିକ୍ କ୍ୟାଲେଣ୍ଡରର ପ୍ରଥମ ମାସ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତାକାଲି 28 ତାରିଖ ଦିନ ଅସୁରା ମଧ୍ୟ ପାଳନ କରାଯିବ। ଇସଲାମର ଧର୍ମଗୁରୁ ଇମାମ ହୁସେନଙ୍କର ସାହାଦତର ଦିବସ। ସତ୍ୟର ମିଥ୍ୟା ଉପରେ ବିଜୟ ପାଇଁ ସେ ସଂଘର୍ଷରେ ନିଜର ପ୍ରାଣଦାନ ଦେଇଥିଲେ ଏବଂ ଏହି ଅବସରରେ ଭଦ୍ରକ ଜିଲ୍ଲାର ସମସ୍ତ ମୁସଲମାନ ଭାଇ ଭଉଣୀ, ମୁରବୀ, ଗୁରୁଜନମାନଙ୍କୁ ମୁଁ ଏହି ପର୍ବକୁ, ଏହି ସାହାଦତର ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ନିବେଦନ କରୁଛି। ଏବଂ ତତ୍ସହିତ ଯେହେତୁ ଭଦ୍ରକ ଜିଲ୍ଲା ଉପରେ ହଜାର ହଜାର ଲୋକଙ୍କର ସମାବେଶ ହେବ, ଏହି ପର୍ବ ପାଳନ କରିବା ପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ସାନିଟେସନ୍ ଉପରେ ଏବଂ ଲାଇଟିଂ ଆରେଞ୍ଜମେଣ୍ଟ ଉପରେ ଏବଂ ରାଲି ସମୟରେ ହେଉଥିବା ଯେକୌଣସି ସାଧାରଣ ଜନତାଙ୍କର ବିଗତ ଦିନମାନଙ୍କରେ ଯାହା ଅସୁବିଧା ହେଇଥିଲା, ତାକୁ ଜିଲ୍ଲା ପ୍ରଶାସନ ଆଖି ଆଗରେ ରଖି ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରିବ। ଏବଂ ନିର୍ଦ୍ଦିଷ୍ଟ ଭାବରେ ସାନିଟେସନ୍ ଯେମିତି 24x7 ଯେଉଁ ଯେଉଁ ମାର୍ଗ ଦେଇକି ଶ୍ରଦ୍ଧାଳୁମାନେ ଯିବେ, ସେଇ ମାର୍ଗରେ ଭଦ୍ରକ ମ୍ୟୁନିସିପାଲିଟିକୁ ମଧ୍ୟ ଅନୁରୋଧ କରୁଛୁ ଯେ ସେ ଯଥାବିଧି ପଦକ୍ଷେପ ଗ୍ରହଣ କରିବେ।